ବିଦ୍ୟୁତ ସମସ୍ୟାର ହେଲା ସମାଧାନ। ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ହେଲା ସବଷ୍ଟେସନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ପଞ୍ଚାୟତରେ ଦୀର୍ଘଦିନ ହେବ ବିଜୁଳି ସମସ୍ୟା ଦେଖାଯାଉଥିଲା। ମୁଖ୍ୟମନ୍ତ୍ରୀ କୁଲୁରୁଗୁମ୍ପା ପଞ୍ଚାୟତରେ ସବଷ୍ଟେସନ କରିବା ପାଇଁ ଅର୍ଥ ମଞ୍ଜୁର କରିଥିଲେ। ତେବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ସବଷ୍ଟେସନ ଉଦ୍ଘାଟନ କରିଥିଲେ। ସବଷ୍ଟେସନଟି ହେବା ଦ୍ୱାରା ଅଞ୍ଚଳବାସୀ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଇଏ ଉପକଣ୍ଠରେ ବିଦ୍ୟୁତ ପାଇଁ ବହୁତ ଜନସାଧାରଣଟି ଡହଳ ବିକଳ ହେଉଥିଲେ ଏବଂ ଏଠିକା ଯେଉଁ ବିଦ୍ୟୁତ ସଞ୍ଚାରଣ ହେଉଥିଲା, ସେ ଦଶପଲ୍ଲା ଆଡ଼ୁ ଆସୁଥିଲା। ତାକୁଡ଼ାଠାରେ ବାଣୀଗୋଛା ପାଖରେ ଆମେ ଆଜି 33/11 ସବଷ୍ଟେସନ ଆଜି ଉଦ୍ଘାଟନ କାର୍ଯ୍ୟକ୍ଷମ ହେଲା, ଯାହାଦ୍ୱାରା କି ଏ ଅଞ୍ଚଳର 7ଟା ପଞ୍ଚାୟତ ଏବଂ ପାଖାପାଖି 150 ଗାଁର ବିଦ୍ୟୁତ ସରବରାହ ସୁଧୁରିବା ସାଙ୍ଗେ ସାଙ୍ଗେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ମଧ୍ୟ ସୁଧୁରିବ।
ଏ ଅଞ୍ଚଳ ପାଇଁ ଗୋଟେ ଆଜି ଗୌରବର ମୁହୂର୍ତ୍ତ ଆସିଛି। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିଛି। 33/11 ସବଷ୍ଟେସନ ଆଜି ଏଠି କାର୍ଯ୍ୟକ୍ଷମ ହେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଲୋ ଭୋଲ୍ଟେଜ୍ ସମସ୍ୟା ଥିଲା, ଫ୍ରିକ୍ୱେଣ୍ଟ ପାୱାର କଟ୍ ଥିଲା ଏବଂ ଯେତେବେଳେ କୌଣସି ବ୍ରେକ୍ଡାଉନ୍ ହେଉଥିଲା ତାକୁ ସଜାଡ଼ିବାରେ ଯେଉଁ ସମୟ ଲାଗୁଥିଲା, ଏସବୁ ସମୟର ମଧ୍ୟ ଅପଚୟ କମିବ।
ମାନ୍ୟବର ବିଧାୟକ ଲୋକଙ୍କ ପାଖରେ ଅଛନ୍ତି, ବିକାଶର ଧାରାକୁ ତ୍ୱରାନ୍ୱିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଖରେ କିଭଳି ଭାବେ ତାଙ୍କର ଯୋଜନା ସୁଫଳ ରୂପାୟନ ହେବ, ତାହା ବିଧିବଦ୍ଧ ଭାବେ ଆମର ପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା ୟାକୁ ପହଞ୍ଚିବା ପାଇଁ ସଦା ଚେଷ୍ଟା କରନ୍ତି।